ଓଡ଼ିଶା ବିଧାନସଭାରେ ମାନ୍ୟବର କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ବକ୍ତବ୍ୟ ଦୁର୍ଭାଗ୍ୟଜନକ। ନିର୍ଦ୍ଦିଷ୍ଟ କେତୋଟି ବ୍ଲକରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି, ଏଭଳି ବକ୍ତବ୍ୟ ଓଡ଼ିଶାର କୃଷକ ସମାଜକୁ ଆଉ ଟିକେ ଚିନ୍ତିତ କରିଛି। ଭୟଙ୍କର ମରୁଡ଼ି ପରିସ୍ଥିତି ସାରା ରାଜ୍ୟରେ ଦେଖାଦେଲାଣି। ଏ ଯେଉଁ ସ୍ୱଳ୍ପ ବୃଷ୍ଟିପାତ କାରଣ ଯୋଗୁଁ 27ରୁ ଅଧିକ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଜୁଲାଇ ଅଗଷ୍ଟରେ ଯେତେ ବର୍ଷା ହେବା କଥା ବର୍ଷା ହେଲା ନାହିଁ। ମାଲ ବାହାଲ ଯେତେ ଧାନ ଅଛି ସବୁ ଧାନ ମରିସାରିଲାଣି। ଆଉ ବର୍ଷା ହେଲେ ମଧ୍ୟ ଚାଷ ହେବ ଏଭଳି ସମ୍ଭାବନା ନାହିଁ। ମୁଁ ମଧ୍ୟ ଓଡ଼ିଶାର ଅନେକ ଜିଲ୍ଲା ଗସ୍ତ କରିଛି, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳୀମାନେ ଗସ୍ତ କରିଛନ୍ତି। ଓଡ଼ିଶାରେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଆଉ ଓଡ଼ିଶା ସରକାର, ନବୀନ ବାବୁଙ୍କର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏବଂ ଏବେ ଏମାନଙ୍କୁ ସାରର ଚିନ୍ତା ହେଉଛି, ଯେତେବେଳେ ସାରର ଠିକ୍ ଢଙ୍ଗରେ ଏମାନେ ମନିଟରିଂ କରିପାରୁନାହାନ୍ତି। ପର୍ଯ୍ୟାପ୍ତ ସାର କେନ୍ଦ୍ର ସରକାର ଯୋଗାଇ ଦେଉଛି, ଲୋକଙ୍କ ପାଖରେ ସାର ପହଞ୍ଚାଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ସେବା ସମବାୟ ସୋସାଇଟିଙ୍କୁ ପର୍ଯ୍ୟାପ୍ତ ସାର ଦେବା କଥା, ଏମାନେ ତାଙ୍କ ଡିଲରମାନଙ୍କୁ ସାର ଦେଇକରି ବ୍ଲାକ୍ ମାର୍କେଟରେ ବିକ୍ରି କରୁଛନ୍ତି ଏବଂ ନିଜର ଅପାରଗତାକୁ ଘୋଡ଼ାଇବା ପାଇଁ, ଚାଷୀମାନଙ୍କ ସାମ୍ନାରେ ନିଜର ଭଲ ପଣିଆ ଦେଖାଇବା ପାଇଁ ଏମାନେ ବିଜୁ ଜନତା ଦଳ ଲୋକେ ରାଜ୍ୟପାଳଠୁ ନେଇକି ଜିଲ୍ଲାପାଳ ଅଫିସମାନଙ୍କରେ ଧାରଣା ଦେଉଛନ୍ତି। ଓଡ଼ିଶାର ଚାଷୀମାନେ ଜାଣିସାରିଲେଣି, ଯେତେବେଳେ ଭୟଙ୍କର ମରୁଡ଼ି ପରିସ୍ଥିତି ପଡ଼ିଛି ସେ ସମୟରେ ବିଜୁ ଜନତା ଦଳ ଏ ଆନ୍ଦୋଳନର ମାର୍ଗ ପରିହାର କରନ୍ତୁ। ତୁମକୁ ଆନ୍ଦୋଳନ କରିବା ପାଇଁ ଓଡ଼ିଶାର ଚାଷୀମାନେ ଭୋଟ ଦେଇନାହାନ୍ତି, ତୁମକୁ ଭୋଟ ଦେଇଛନ୍ତି, ତୁମେ ସରକାରରେ ଅଛ। ଭୟଙ୍କର ମରୁଡ଼ି ସ୍ଥିତି ସୃଷ୍ଟି ହେଲାଣି। ଓଡ଼ିଶାର ଲୋକେ ଯେଉଁମାନେ ଚାଷ ଉପରେ ନିର୍ଭର କରୁଥିଲେ ଏବଂ ଚାଷ ଶ୍ରମିକମାନେ, ସେମାନେ ପଳାୟନପନ୍ଥୀ ଭୂମିକା ନେଲେଣି। କିଏ କେମିତି ବଞ୍ଚିବ, କିଏ ଆନ୍ଧ୍ରପ୍ରଦେଶ ଯିବ, କିଏ ଉତ୍ତରପ୍ରଦେଶ ଯିବ। ଶହ ଶହ ପରିବାର ଏବେ ଗାଁ ଛାଡ଼ିକି ଚାଲିବା ଆରମ୍ଭ କଲେଣି। ଏବଂ ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ଗଣପର୍ବ ନୂଆଖାଇ, ନୂଆଖାଇରେ ତ ନୂଆ ଧାନ ବି ପାଇବା କଷ୍ଟକର ହୋଇଗଲାଣି। ଏଭଳି ଭୟଙ୍କର ମରୁଡ଼ି ପରିସ୍ଥିତିରେ ଅରୁଣ ସାହୁ ମାନ୍ୟବର ମନ୍ତ୍ରୀଙ୍କର ବିବୃତ୍ତି ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠନ୍ତୁ, ଦେଖନ୍ତୁ। ଯଦି ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ କଥା କହୁଥିଲେ ଯେ ନବୀନ ବାବୁଙ୍କର ଦୁଇଟି ଆଖି, ଗୋଟିଏ ପାଣ୍ଡିଆନ ଏବଂ ଗୋଟିଏ ବବି ଦାସ, କମ୍ ସେ କମ୍ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଦୁଇଟି ଆଖି ପାଣ୍ଡିଆନଙ୍କର ଆଖି ଏବଂ ବବି ଦାସଙ୍କ ଆଖିରେ ଦେଖନ୍ତୁ କିଭଳି ହାହାକାର ମଚିଗଲାଣି, ଚାଷୀମାନେ କିଭଳି ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଫସଲ ସବୁ ନଷ୍ଟ ହୋଇସାରିଲାଣି, ଆଉ ଫସଲ ହେବାର ସମ୍ଭାବନା ନାହିଁ। ଚାଷୀମାନେ ଚିନ୍ତାଗ୍ରସ୍ତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଆନ୍ଦୋଳନ ନ କରିକି ସ୍ୱତନ୍ତ୍ର ପ୍ୟାକେଜ୍ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରନ୍ତୁ। ଛତିଶଗଡ଼ ସରକାର ଏବଂ ଦେଶର ପାଖାପାଖି 5ଟି ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିସାରିଲେଣି ମରୁଡ଼ି ପାଇଁ। ରାଜ୍ୟ ସରକାର ଚୁପ୍ ବସିଛନ୍ତି। ରାଜ୍ୟ ସରକାର ସତେ ଯେମିତି ରାଜ୍ୟ ସରକାରଙ୍କ ଏ ଚାଷୀଙ୍କ ପ୍ରତି ଟିକିଏ ବି ଦରଦ ନାହିଁ। ତୁରନ୍ତ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ରାଜ୍ୟ ସରକାର କରନ୍ତୁ। ବିଭିନ୍ନ ଜିଲ୍ଲାରେ ଭୟଙ୍କର ମରୁଡ଼ି ପରିସ୍ଥିତି ହେଇଛି ଏବଂ ଋଣ ଶୁଝିବା ପାଇଁ ପଇସା ନାହିଁ। ଯେତେ କର୍ଜା କରିଥିଲେ, ଘରେ ଯାହା ସମ୍ପତ୍ତି ଥିଲା ସେ ସମ୍ପତ୍ତିରେ ଚାଷ କାର୍ଯ୍ୟ କରିଛନ୍ତି, ଚାଷ ନଷ୍ଟ ହୋଇଗଲା। ଚଲିବେ କିଭଳି ଚାଷ, ତାର ଚିନ୍ତା ରାଜ୍ୟ ସରକାର କରନ୍ତୁ। ଆଉ ସେଠି ଜିନ୍ଦାବାଦ ମୁର୍ଦାବାଦ କରିକିରି ରାଜଭବନରେ ଜିଲ୍ଲାପାଳ ଅଫିସରେ ବସିବାର କାମ ବିଜୁ ଜନତା ଦଳ ଓଡ଼ିଶା ସରକାରଙ୍କର ନୁହଁ। ଚାଷୀ ଭୟଙ୍କର ମରୁଡ଼ି ପରିସ୍ଥିତିରେ ଚାଷୀଙ୍କୁ ବଞ୍ଚାଇବା, ଜୀବନ ଜୀବିକା ଯୋଗାଇ ଦେବା, ଏ ଦାୟିତ୍ୱ ରାଜ୍ୟ ସରକାର ନିର୍ବାହ କରନ୍ତୁ।